ମେସ୍ରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଲେ ଛାତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ଅଧୁନା ଜାନୁଗଞ୍ଜ ସ୍ଥିତ ଏକ ଘରୋଇ ମେସ୍ରେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ଭଣ୍ଡାରୀ ପୋଖରୀ ଥାନା ଅଧୁନା ସରସଦା ପଞ୍ଚାୟତ କୁରିକଣା ଗାଁର ସସ୍ମିତା ବେହେରା। ଛାତ୍ରୀ ଜଣକ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମ ସହ ମେସ୍ରେ ରହୁଥିଲେ। ଝିଅର ମୃତ୍ୟୁ ନେଇ ବାପା କହିଛନ୍ତି, ମୋ ଝିଅ ବହୁତ ଭଲ ଝିଅ ଥିଲା। ମୋ ଝିଅର କାହା ସାଙ୍ଗରେ ଶତ୍ରୁତା ନଥିଲା। ମୋ ଝିଅ ଗତକାଲି ରାତିରେ ମାଆଙ୍କ ସହ କଥା ମଧ୍ୟ ହୋଇଥିଲା, କିନ୍ତୁ ଏମିତି କେମିତି ହେଲା ବୋଲି କହି ନୀରବି ଯାଉଛନ୍ତି ବାପା।
ପିଲା ସେ ରୁମ୍ରେ ଥିଲା। ତାପରେ ସେ ରାତିରେ ଭଲ କଥାବାର୍ତ୍ତା କରିକି ପିଲାମାନଙ୍କୁ ସେ ସୁସ୍ଥ ମନରେ ସେ ଶୋଇଥିଲା, ଖାଇ ପିଇକି ଶୋଇଲା। ସକାଳୁ ସିଏ କବାଟ ବନ୍ଦ କରି ଶୋଇଥିଲା। ରାତିରେ ସେ ଶୋଇଲା କବାଟ ବନ୍ଦ କରି। ତାପରେ ସେ ସକାଳୁ ଉଠି ନାହିଁ। ଲେଟ୍ ହେବାରୁ ପିଲାମାନେ ଡାକିଲେ, ତାକୁ ଶୁଣିଲା ନାହିଁ। ତାର ବିଭିନ୍ନ ମାନେ ସମୟରେ କିଛି ସମୟ ଅନ୍ତରରେ ତାର ମୋବାଇଲରୁ ରିଙ୍ଗ ଆସୁଥାଏ, କିନ୍ତୁ ଉଠିଲା ନାହିଁ। ସେ ସସ୍ପେକ୍ଟ କରିକି କହିଲେ ଯେ ଡାକୁ ସେ ଉଠୁ ନାହିଁ କାହିଁକି ଡାକିଲେ, ତେଣୁ ଆପଣ ଦେଖନ୍ତୁ। ମୁଁ ଦେଖି ଡାକିଲି, ତାପରେ ସେ ଖୋଲିଲା ନାହିଁ।
ମୋ ଝିଅ ତ ହଷ୍ଟେଲରେ ଥିଲା, ମୁଁ ଜାଣିବି କେମିତି? ଆଉ ଦେଖିଲା ବେଳକୁ ଆଜି କବାଟ ବନ୍ଦ। ତାଙ୍କ ଘର ମାଲିକ ଫୋନ୍ କଲେ ରାତି ନା ଦିନ 12ଟା ବେଳେ। ଆମେ ଦୌଡ଼ିକି ଆଇଲା ବେଳକୁ କବାଟ ବନ୍ଦ। ଦେଖିଲା ଝିଅ ତାର ରସି ଦେଇଦେଇଛି। ଆଉ ସନ୍ଧ୍ୟା ମୋ ଝିଅ ସେମିତି କିଛି ନାହିଁ, କୌଣସି ଫୋନ୍ କିଛି ନାହିଁ। ସେମିତି ମୁଁ ଜାଣିଛି ଭଲ ଛୁଆଟିଏ ମୋର। ଯେତେବେଳେ ଫୋନ୍ ମୋର ପଇସା ତା ଭାଇ ବାଲି ପଠେଇଲା ବମ୍ବେରୁ, ଗଲେ 8000 ଟଙ୍କା ତା ଆକାଉଣ୍ଟକୁ ଦେବା କଥା। ମୋତେ ଆଜି କହିଲା, ବାପା ମୁଁ ଦେମି, ମୁଁ ତୁ ରଖିବୁ 3000, 5000 ଲାଇନ୍ ବାଲା ଦେବା କଥା। ଏତିକି ତ କଥା ହେଇଯିବ।
ତେବେ ରାତିରେ ସାଙ୍ଗଙ୍କ ସହ ଭଲରେ କଥା ହୋଇସାରିଥିଲେ ସସ୍ମିତା, କିନ୍ତୁ ଆଜି ସକାଳେ ରୁମ୍ କବାଟ ନ ଖୋଲିବା ଏବଂ ବନ୍ଦ କୋଠରୀ ମଧ୍ୟରେ ମୋବାଇଲ ବାରମ୍ବାର ରିଙ୍ଗ ହେଉଥିଲା ବେଳେ ମଧ୍ୟ ଫୋନ୍ ନ ଉଠାଇବା କଥାକୁ ନେଇ ସନ୍ଦେହ କରିଥିଲେ ଘର ମାଲିକ ଏବଂ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସସ୍ମିତାଙ୍କ ରୁମ୍ ଖୋଲାଯାଇଥିବା ବେଳେ ଫ୍ୟାନ୍ରୁ ସସ୍ମିତାଙ୍କ ଝୁଲନ୍ତା ମୃତଦେହକୁ ଠାବ କରାଯାଇଛି ଏବଂ ମୃତଦେହକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏହି ମାମଲାରେ ଅଧିକ ତଦନ୍ତ ଆରମ୍ଭ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ।
ଆମକୁ ଯେମିତି ଖବର ମିଳିଥିଲା, ଜଣେ ଯେଉଁ ଏଠି ଛାତ୍ରୀ ଜଣେ ରହୁଥିଲେ, ତାଙ୍କ ସେ ହଠାତ୍ ଆତ୍ମହତ୍ୟା କରିଛନ୍ତି ବୋଲି। ବର୍ତ୍ତମାନ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଯେହେତୁ ସେ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କବାଟ ଭଙ୍ଗା ହେଇକି ତାଙ୍କର ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କର ଦେଖିଲୁ କି ସେ ଆତ୍ମହତ୍ୟା ଫ୍ୟାନ୍ରେ ଝୁଲିକି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତାର ଇନକ୍ୱେଷ୍ଟ କରାହେଉଛି, ତାପରେ ତାର ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ସମସ୍ତ ଇନକ୍ୱାରି କରାହେଉଛି କି କ'ଣ ପାଇଁ ଏମିତି ଘଟିଲା, କ'ଣ ସେ ଦେଖୁଛୁ ଆମେ। ତାର ଯାହା ବି ତାର ସାଙ୍ଗମାନଙ୍କୁ ପଚରାପଚରି କରାହେବ, ତାର ସବୁ ଆଙ୍ଗେଲକୁ ଅନୁଧ୍ୟାନ କରାଗଲା ପରେ ଯାହା ନିର୍ଯାସ ହେବ ସେଇ ହିସାବରେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।